Hello students, welcome to our channel Scientific Academy. ତାହେଲେ ଆଜି ଆମମାନେ କ'ଣ କରିବା ନା ଗୋଟେ ମଜା ଟପିକ୍ ଉପରେ ପଢ଼ିବା। ଆମେ ଜ୍ୟାମିତି ପଢ଼ୁଛନ୍ତି, ଜ୍ୟାମିତିର ମୌଳିକ ଧାରଣା ଆମର କ୍ଲାସ୍ ନମ୍ବର 5 ହେବ ଆଜି। ହେଲେ ଆମେ ଯେଉଁ ପଢ଼ିବାର ଆଜି ଗୋଟେ ଟିକେ ମଜା ଟପିକ୍ ଉପରେ ଜ୍ୟାମିତିର ପଢ଼ିବା। କ'ଣ ନା ତୀର। ତୀର ବିଷୟ ଉପରେ ଆମେ ପଢ଼ିବା ଆଜି। ତୀର ମାନେ କ'ଣ ତୁମେ କିନି କ'ଣ ବୁଝିପାରୁଛ? ଯେଉଁ ସର ତୀର ବୁଝିପାରୁଛ, ସେମିତି ସେ ତୀର। ହେଲେ ଗଣିତରେ ତୀର ବୋଲି କହିଲେ ସେତେ ଭଲ ଲାଗୁନି, ଗୋଟେ ଟିକେ ଖରାପ ଲାଗୁଛି, ମାନେ ଭାଷାଟା ଯେଉଁ ଗଣିତରେ ବ୍ୟବହାର କଲେ। ସେଇଟାକୁ ଚାଲ ଆମେ ନାଁ ଦେଇଦେବା କ'ଣ ନା ରଶ୍ମି। ହେଲା, ରଶ୍ମି ବୋଲି ନାଁ ଦିଆ ହେଇଗଲା ସେଇଟାକୁ, ତୀରଟାକୁ ରଶ୍ମି ନାଁ ଦିଆ ହେଇଗଲା। ହେଲେ ତୀର ବିଷୟରେ ତୁମେ କ'ଣ କ'ଣ ଜାଣିଛ ସବୁ? ନା ତୀରର ଗୋଟେ କାନି ପୁରା ଗୋଜିଆ ଚିହ୍ନ ଥାଉଛି। ଆଗ କାଳରେ ଦେଖିଥିବ ସବୁ ମହାଭାରତ ଏସବୁ ରାମାୟଣରେ ସବୁ ବ୍ୟବହାର କରାହେବାର ତୀର। ହେଲେ ସେ ଯେଉଁ ତୀର କ'ଣ ନା ଗୋଟେ ସାଇଡ଼୍ ଗୋଜିଆ ଚିହ୍ନ ଥାଉଛି। ଆମେ ମଧ୍ୟ ଯେଉଁ ତୀର ବିଷୟରେ ପଢ଼ିବା ତାର ମଧ୍ୟ ସେଇ ସେମିତି ଏକା, ତେଣୁକରି ତା ନାଁ ରଶ୍ମି ଦିଆହେଲା ପରା ତୀରରୁ। ହେଲା, ହେଲେ ଯେଉଁ ତୀର ଭଳିଆ ଡିଟୋ ସବୁ ତାର ଲକ୍ଷଣ କ'ଣ, ଚାଲ ଆମେ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ରଶ୍ମି ହେଲା, ତୀର ଯେଉଁ ଆମେ କହୁଥିଲେ ସେଟା ରଶ୍ମି ବୋଲି ନାଁ ଦିଆହେଲା। ରଶ୍ମି ନାଁ ଯେଉଁ ଦିଆହେଲା, ରଶ୍ମିଟା ତୀରର କ'ଣ କ'ଣ ଲକ୍ଷଣ ଅଛି ତୁମେ ଜାଣିଛ ନା? ତୀରଟା ଦେଖିବାକୁ କେମିତି? ଏଇ ଟାଇପ୍ର ନା ନାହିଁ, ପୁରା ଗୋଟେ ସାଇଡ଼୍ ଗୋଜିଆ ଚିହ୍ନ ଥିବ ଆଉ ଏକାନି ସାଇଡ଼୍ କିଛି ନଥିବ, ଏକାନି ସାଇଡ଼୍ ଧରିକି ମାରା ହେଉଛି। ହେଲା, ହେଲେ ଯେଉଁ ରଶ୍ମିଟା ମଧ୍ୟ ଡିଟୋ ଏଇଟା ଏକା, ଏଇଟା ଏକା ଆମେ ରଶ୍ମି କହୁଛନ୍ତି। ହେଲା, ହେଲେ ତୀରର କ'ଣ ସେ ଆମେ କ'ଣ ଜାଣିଛ ଯେ ନା ତାର ସେଇଟା କେଉଁଠୁ ତୁମେ ମାରିବ ବୋଲେ ଷ୍ଟାର୍ଟ ଏଇଠୁ ହେବ, କିନ୍ତୁ କେଉଁଠି ଯାଇ ବାଜିବ ତାର ଲେଖା ଅଛି। ତୁମେ କେତେ ସ୍ପିଡ଼ରେ ମାରୁଛ ଆଉ କେମିତି କ'ଣ କରୁଛ, ସେ ତା କେଉଁଠି ଲକ୍ଷ୍ୟ କରୁଛ ତାର ସେ ଉପରେ ନିର୍ଭର କରୁଛି। ହେଲା, ହେଲେ ତୁମେ ଯଦି ମାରିବ ବୋଲେ ପୁରା ଚାଲିବ ନା ସିଆଡ଼େ ସିଆଡ଼େ ସିଆଡ଼େ, ଆଉ ତୁମେ ଯେତେ ଯଦି ପୁରା ଫୁଲ୍ ସ୍ପିଡ଼ରେ ମାରିଥିବ ହେଲେ ଆଉ ବେଶୀ ଦୂରକୁ ଯିବ। ଏମିତି ସବୁ ରଶ୍ମି ମଧ୍ୟ ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ଇଆଡ଼େ ପଛକୁ ଯିବନି। ତୀର ମାରିଲେ କେମିତି ଆଗକୁ ଆଗା ଯାଉଛି ନା, ହେଲେ କିନ୍ତୁ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଥିବ। ହେଲେ ସରଳ ରେଖା ତୁମେ ପଢ଼ିଥିଲ, ସରଳ ରେଖାଟା କ'ଣ ପଢ଼ିଥିଲ ନା ସରଳ ରେଖାଟା କେଉଁ ଟାଇପ୍ର କରାହର? ଏଇ ଟାଇପ୍ର କରାହବ ନା। ହେଲେ ଏଇଟା କ'ଣ ସିଆଡ଼େ ବଢ଼ିବାର ଇଆଡ଼େ ବଢ଼ିବାର। ସରଳ ରେଖାଟା ବା ଗଡ଼ି କରିଦିଅ, ମଝିରୁ ଦୁଇ ଗଡ଼ି କରିଦିଅ, ମଝିରୁ ଯେଉଁଠୁ ହେଉଛି ଏଇଠୁ ଗଡ଼ି କର, ନହେଲେ ତ ଏଇଠୁ ଯେମିତି ହେଲେ ଦୁଇ ଗଡ଼ି କରିଦେଲେ ଏ ଯେଉଁ ଦୁଇଟା ପାର୍ଶ୍ୱ ରହିଲାନି। ଏବେ ଏଇଠୁ ତୁମେ ଗଡ଼ି କରିବ ଏକାନି, ଏଇଟା ଗୋଟେ ଗଡ଼ି ହେଲା, ଏଇଟା ଗୋଟେ ଗଡ଼ି ହେଲା, ଏ ଦୁଇଟା ଯାକ ଆମେ ରଶ୍ମି କହିବା। ହେଲା, ସରଳ ରେଖା ଦୁଇ ପଟ ତୀର ଦିଆହବ, ରଶ୍ମିରେ ଗୋଟେ ପଟ ତୀର ଦିଆହବ। ଆଉ ରଶ୍ମିର ଆଦ୍ୟ ବିନ୍ଦୁ ଅଛି। ଆଦ୍ୟ ବିନ୍ଦୁ ମାନେ କ'ଣ? ଆରମ୍ଭ ବିନ୍ଦୁ। ତୀର କେମିତି ତୀରର ଆରମ୍ଭ ଷ୍ଟାର୍ଟିଂ ପଏଣ୍ଟଟା ଥାଉଛି ନା, କେଉଁଠି ବାଜିବ ତୁମେ କେତେ ସ୍ପିଡ଼ରେ ମାରୁଛ ସେଇଟା ଉପରେ ଦେଖାଯାଉ। ହେଲା, ହେଲେ ଏ ଯେଉଁ ତୀରର ସେମିତି ଆଦ୍ୟ ବିନ୍ଦୁ ଅଛି, ମାନେ ସେଇଟା ଆରମ୍ଭ ଏଇଠୁ କେଉଁଠୁ ହୋଇଛି ତା ବିନ୍ଦୁଟା ଆମେ କହିପାରିବା। ଏଇଠୁ ଷ୍ଟାର୍ଟ ହେଲା ବେଲେ ଆମେ ଏଇଟାକୁ ଏ ବୋଲି ନାଁ ଦେଇପାରିବା। ଏ ନାଁ ଦେଇଦା, ଏଇଠୁ ଆର ଷ୍ଟାର୍ଟିଂ ପଏଣ୍ଟ କେଉଁଟା ନା ଏ କହିପାରିବା। ଏଇଟା ଆମର ତାର କ'ଣ କୁହାଯାଏ ନା ଶୀର୍ଷ ବିନ୍ଦୁ କୁହାହେବ। ହେଲା, ଆମେ କ'ଣ କ'ଣ ଏବେ ଦେଖିଲେ ନା ରଶ୍ମିର ଆଦ୍ୟ ବିନ୍ଦୁ ଅଛି। ହେଲା, ରଶ୍ମିର ଆଦ୍ୟ ବିନ୍ଦୁ ଅଛି ଆମେ ଜାଣିଦେଲେ। ତାପରେ ହେଲେ ଆମେ ଯଦି ଗଣିତ ଭାଷାରେ ଏବେ ଆମେ ତ ସିନା ଜାଣିଦେଲେ, ଆଉ ଗୋଟେ କଥା ରେଖାଖଣ୍ଡ ଜାଣିଛ? ରେଖାଖଣ୍ଡର ମଧ୍ୟ ସେମିତି ଯଦି ଗୋଟେ ପଟ ତୀର ଚିହ୍ନ ଦେଇଦେବ ଏକାନ ସାଇଡ଼୍ ନହେଲେ ସେକାନ ସାଇଡ଼୍ ବୋଲିଲେ ସେଇଟା ତୀର ମାନେ ରଶ୍ମି ହେଇଯିବ। ହେଲା, ହେଲେ ଆମେ ଯେଉଁ ଏତିକିରୁ ଆମେ ସିନା ଜାଣିଦେଲେ ହଁ ତୀର ଭଳିଆ ଦେଖିବାକୁ ଆଉ ସରଳ ରେଖାଟା ଦୁଇ ଗଡ଼ି କରିଦେଲେ ହେଇଯାଉଛି, ରେଖାଖଣ୍ଡ ତୀର ଚିହ୍ନ ଦେଲେ ହେଇଯାଉଛି, ଏସବୁ ବିଷୟ ଜାଣିଦେଲେ। ଏଇଟା ଆମେ ବୁଝିବା ପାଇଁ ହେଲେ ଯଦି କିଏ ଗୋଟେ ପଚାରିଲା ତମେ କହିବ କେମିତି ମାନେ ଭଲ ଗାଣିତୀୟ ଭାଷାରେ ରଶ୍ମି କାହାକୁ କୁହାଯାଏ ମାନେ ବୋଲେ ସେଇଟା ତମେ କ'ଣ କହିବ ନା ଗୋଟେ ମନେକର ଗୋଟେ ସରଳ ରେଖା ହେଉଛି L1। ହେଲା, ସେଠାରେ ସେ ସରଳ ରେଖା ଉପରିସ୍ଥ ଦୁଇଟା ବିନ୍ଦୁ ନିଆଯାଉ ଏ ଆଉ ବି। ହେଲା, ତାହେଲେ ଏ ବିନ୍ଦୁର ପରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ଆମର ଏଇଟା ଗୋଟେ ରଶ୍ମିକି ଦେଖାଉଛି, ଏବଂ ବି ବିନ୍ଦୁର ପରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସମାହାରରେ ଏଇଟା ଗୋଟେ ରଶ୍ମି ତିଆରି ହେଇଛି। ଆଉ ଏ ଯେଉଁ ମଝି ଅଂଶଟା ରହିଲା ଏଇଟା ରେଖାଖଣ୍ଡ ହେଇଯାଉଛି। ଏଇଟା ଗୋଟେ ପ୍ରକାର କହିପାରିବ, ନହେଲେ ଆଉ ଗୋଟେ ଅନ୍ୟ ପ୍ରକାର ତୁମେ ଯେମିତି ବୁଝିଥିବ ସେମିତି କହିବ। ଆଉ ଅନ୍ୟ ପ୍ରକାର କ'ଣ, ଯଦି L1 ଗୋଟେ ସରଳ ରେଖା ହେଲା, ଆର ଉପରିସ୍ଥ ଗୋଟେ ବିନ୍ଦୁ ନିଅ, ଓ ନାଁ ଦେଇଦିଅ।
ଓର ତାପରେ ଏখানে ଆଉ ଗୋଟେ ଦି ଓର ଦୁଇ ପଟେ ଦୁଇଟା ବିନ୍ଦୁ ନେଇଯିବ, ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ଏ। ହେଲେ ତମେ ଯଦି ପଚାର ରଶ୍ମି କ'ଣ ବୋଲେ ତମେ କହିବ L1 ସରଳ ରେଖା ନିଅ, ଏ ବି ବିନ୍ଦୁ ମଧ୍ୟରେ ଗୋଟେ ବିନ୍ଦୁ ନିଅ ଓ, ଏବଂ ଓ ବିର ଦିଗରେ ଥିବା ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ଆମର ଓ ବି ରଶ୍ମି କହିପାରିବା ଏବଂ ଓ ଏ ର ଦିଗରେ ଥିବା ସମସ୍ତ ବିନ୍ଦୁମାନଙ୍କ ସମାହାରକୁ ଓ ଏ ରଶ୍ମି କହିପାରିବା। ହେଲା, ଏଇଟା କେମିତି ସୂଚିତ କରିପାରିବା ନା ଓ ବି ଓ ଏ ରଶ୍ମି, ରଶ୍ମି ଚିହ୍ନ ଏମିତି ଦିଆହେଉଛି ଉପରେ। ସରଳରେଖା କେମିତି ଦିଆର? ଏ ବି ମନେକର ବୋଲେ ଏ ବି ଲେଖିବାର, ଦୁଇ ପଟେ ତୀର ଚିହ୍ନ ଦିଆର। ରେଖାଖଣ୍ଡରେ କେମିତି ଏ ବି ଲେଖିକି ଖାଲି ଗାରଟେ ପକାଇବାର। ରଶ୍ମିରେ ସେମିତି କ'ଣ ଏ ବି ଲେଖିବ, ଉପରେ ଗୋଟେ ସାଇଡ଼୍ ତୀର ଚିହ୍ନ ପକାଇବ। ହେଲା, ଏ ବି ରଶ୍ମି ବୋଲି ସେଇଟା ଆମେ ପଢ଼ିପାରିବା। ହେଲେ ବୁଝା ପଡ଼ିଲା ରଶ୍ମି କାହାକୁ କୁହାଯାଏ ନା ଯଦି ଗୋଟେ ସରଳରେଖା L1 ନେବା ଆଉ ଏ ବି ଦୁଇଟା ବିନ୍ଦୁ ତା ଉପରେ ନେବା, ଏ ବି ମଧ୍ୟରେ ଆଉ ଗୋଟେ ବିନ୍ଦୁ ଓ ନେବା, ତେବେ ଓ ବିର ଦିଗରେ ଥିବା ସମସ୍ତ ବିନ୍ଦୁମାନଙ୍କ ସମାହାରକୁ ଆମେ ଓ ବି ରଶ୍ମି କହିପାରିବା ଏବଂ ଓ ଏର ଦିଗରେ ଥିବା ସମସ୍ତ ବିନ୍ଦୁମାନଙ୍କ ସମାହାରକୁ ଓ ଏ ରଶ୍ମି କହିପାରିବା। ହେଲେ ଆମେ ଜାଣିଦେଲେ ରଶ୍ମି କାହାକୁ କୁହାଯାଏ, ବୁଝା ପଡ଼ିଲା ପ୍ରଥମରେ, ତମେ ବୁଝି ଯାଇଥିଲେ କାହାକୁ ମଧ୍ୟ ଯେମିତି ହେଲେ ବୁଝେଇ ପାରିବ। ହେଲେ ଆଉ ଗୋଟେ କ'ଣ ଅଛି ନା ରଶ୍ମିର ଆଦ୍ୟ ବିନ୍ଦୁ ଅଛି। ସେମିତି ସଂଜ୍ଞା ତମେ ଟିକେ ପଚାରିଲେ ତମେ ସେମିତି କିଛି କହିପାରିବନି। ହେଲା, ତମେ ମାନେ ରଶ୍ମିର ଲକ୍ଷଣ ତା ଆମେ କେମିତି ଜାଣିପାରିବା ରଶ୍ମିଟାକୁ ସେ ବିଷୟରେ ତମେ କହିପାରିବ। ହେଲା, ହେଲେ ରଶ୍ମିର କ'ଣ ଆଦ୍ୟ ବିନ୍ଦୁ ଅଛି ଗୋଟେ, ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ମଧ୍ୟ ସେଇଟା କହିପାରିବା। ଆରମ୍ଭ ବିନ୍ଦୁଟାକୁ ଆଦ୍ୟ ମାନେ କ'ଣ ଆରମ୍ଭ, ଆରମ୍ଭ ବିନ୍ଦୁଟା ଆମେ ଶୀର୍ଷ ବିନ୍ଦୁ ମଧ୍ୟ କହିପାରିବା। ହେଲେ ବୁଝା ପଡ଼ିଗଲା। ହେଲେ ଆଉ ଗୋଟେ କ'ଣ ହେଲା, ଯଦି ଏଇଟା ତ ଗୋଟେ ରଶ୍ମି ଯଦି ଅଛି ଏମିତି ରହିଥିବ, ଏ ଯେଉଁ ଏ ଟାଇପ୍ର ଯେଉଁ ରଶ୍ମିଟା ରହିଲା, ଏ ଦିଗରେ ଗୋଟେ ଏ ଦିଗରେ ଗୋଟେ, ଏଇଟାକୁ ଆମେ ପରସ୍ପର ବିପରୀତ ରଶ୍ମି କହିପାରିବା। ହେଲା, ପରସ୍ପର ବିପରୀତ ଦିଗରେ ଅଛି ନା, ଯଦି ଗୋଟେ ରଶ୍ମିଟେ ଇନ୍ତି ଅଛି ଆଉ ଗୋଟେ ରଶ୍ମି ଇନ୍ତି ଆସିକି ଲାଗିବ ଏ ମଝିରେ, ହେଲେ ଏଇଟା କ'ଣ ବିପରୀତ ରଶ୍ମି ଯାହା ଲାଗିଛି ନା, ଏଇଟା ଆମେ ପରସ୍ପର ବିପରୀତ ରଶ୍ମି କହିପାରିବା। ଆଉ ଯେଉଁ ଏମିତି ଏ ଯେଉଁ ବିପରୀତ ରଶ୍ମି ଆମେ ଆଉ କେମିତି କହିପାରିବା ନା, ଏଇଠି ଗୋଟେ ଅଛି ଆଉ ଗୋଟେ ତଳକୁ ଆସି ଏମିତି ରହିବ ବୋଇଲେ ହେଲେ ଆମେ ଏଇ ଦୁଇଟାକୁ ପରସ୍ପର ବିପରୀତ ରଶ୍ମି କହିପାରିବା। ଖାଲି ଦିଗ ଉପରେ ଆମେ ଦେଖିବାକୁ ପଡ଼ିବ। ଯଦି ଏଇଟା କ'ଣ ଏଇ ଟାଇପ୍ର ରହିବ, ପ୍ରଥମରେ ବତେଇଲା ଭଳିଆ ଏମିତି ଗୋଟେ ଲାଇନ୍ରେ ରହିବ ଆଉ ଏଇଠି ଯାଇ ଲାଗିବ, ତାହେଲେ ସେଇଟା ଆମେ ସରଳ ରୈଖିକ ରଶ୍ମି ମଧ୍ୟ କହିପାରିବା। ହେଲା, ବିପରୀତ ରଶ୍ମି କହିବ ପ୍ଲସ୍ ସରଳ ରୈଖିକ ରଶ୍ମି କହିବ, କାହିଁକିନା ଗୋଟେ ସରଳ ରେଖାରେ ସେଇଟା ରହିଲା। ହେଲା, ଆଉ ଯଦି ସେଇଟା ଏ ଟାଇପ୍ର ରହିବ, ଏମିତି ବିପରୀତ ଦିଗରେ ହେଇଥିବ କିନ୍ତୁ ଗୋଟେ ରେଖା ରହୁନଥିବ, ସେଇଟା ଆମେ କ'ଣ କହିପାରିବା ନା ଅଣସରଳ ରୈଖିକ। ସେ ସରଳ ରୈଖିକ ବିନ୍ଦୁ କାହାକୁ କୁହାଯାଏ, ଅଣସରଳ ରୈଖିକ ସେତେବେଳେ କୁହାଯାଇଥିଲା ସରଳ ରୈଖିକ କ'ଣ ଅଣସରଳ ରୈଖିକ କ'ଣ। ହେଲେ ସେଇଟା ସେ ଯେଉଁ ବିପରୀତ ଦିଗରେ ଏମିତି ରହିଗଲେ, ବିପରୀତ ଦିଗରେ ଥାଉ କିମ୍ବା ନଥାଉ, ଯଦି ଏମିତି ଗୋଟେ ଲାଇନ୍ରେ ନ ରହିଲେ ସେଇଟା ଆମେ ଅଣସରଳ ରୈଖିକ ରଶ୍ମି କହିପାରିବା। ହେଲା, ବୁଝା ପଡ଼ିଗଲା। ତାହେଲେ ରଶ୍ମି ଏବେ କମ୍ପ୍ଲିଟ୍ ହେଇଗଲା ଆମର। ତୀର କ'ଣ ବୁଝା ପଡ଼ିଗଲା ନା? ତୀର ବିଷୟରେ ସବୁ ଜାଣିଦେଲ ଭଲ ଭାବରେ। ହଉ, ହେଲେ thank you. ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା। ଧନ୍ୟବାଦ।